ଯାଜପୁର ଧର୍ମଶାଳାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଧର୍ମପତ୍ନୀ ଏହି ବ୍ଲକ ଅଧୀନ ଅଭୟପୁର ପଞ୍ଚାୟତ ସ୍ଥିତ ନୀଳାଦ୍ରିପୁରଠାରେ ଥିବା ଜ୍ଞାନେଶ୍ୱର ମହାଦେବଙ୍କ ପୀଠରେ ଚାଲିଥିବା ତୃତୀୟ ବାର୍ଷିକ ବିଶ୍ୱଶାନ୍ତି ରୁଦ୍ର ମହାଯଜ୍ଞରେ ଯୋଗଦେଲେ ମୁଖ୍ୟମନ୍ତ୍ରୀଙ୍କ ଧର୍ମପତ୍ନୀ ପ୍ରିୟଙ୍କା ମାରାଣ୍ଡି। ଯଜ୍ଞ ଉତ୍ସବରେ ସାମିଲ ହେବାକୁ ନିମନ୍ତ୍ରିତ ହୋଇଥିଲେ। ଏହି ଅବସରରେ ଯଜ୍ଞ କମିଟି ଓ ସ୍ଥାନୀୟ ଅଞ୍ଚଳବାସୀଙ୍କ ପକ୍ଷରୁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଜ୍ଞାନେଶ୍ୱର ମହାଦେବଙ୍କୁ ପୂଜାର୍ଚ୍ଚନା କରିବା ପରେ ଯଜ୍ଞ ଉତ୍ସବରେ ସାମିଲ ହୋଇ ବ୍ରାହ୍ମଣ ପଣ୍ଡିତଙ୍କ ଆଶୀର୍ବାଦ ନେଇଥିଲେ। ଏଥିସହ ଏଠାରେ ପ୍ରସାଦ ସେବନ କରିଥିଲେ।
ଆଙ୍କୁ କହିବାର ତ କିଛି ନାହିଁ, ଏମାନଙ୍କର ମାନସିକତା ଥିଲା ତାଙ୍କର। ସିଏ ଯେତେବେଳେ ଜାଣିଥିଲେ ଯେ କି ଆମ ଜ୍ଞାନେଶ୍ୱର ମନ୍ଦିର ଏଠି ଅଛି, ପ୍ରାୟ 5 ବର୍ଷ ପୂର୍ବରୁ ସେ ତାଙ୍କର ପଣ୍ଡିତ ଆଲୋକ ବାବୁଙ୍କୁ କହିଥିଲେ ଯେ ତମ ମନ୍ଦିରକୁ ଟିକେ ଯାଇ ମୁଁ ଦର୍ଶନ କରିବି ଠାକୁରଙ୍କୁ। ସେ କଣ୍ଟିନ୍ୟୁଅସଲି 2 ବର୍ଷ ହେଲା ଏଇ ଯଜ୍ଞକୁ ଆସୁଛନ୍ତି ଏବଂ ଠାକୁରଙ୍କୁ ଦର୍ଶନ କରି ଯାଉଛନ୍ତି, ତାଙ୍କ ସ୍ୱଇଚ୍ଛା।
ସେ ହେଉଛନ୍ତି ବହୁତ ଆଧ୍ୟାତ୍ମିକବାଦୀ, ଭଗବାନଙ୍କୁ ବିଶ୍ୱାସ କରନ୍ତି। ଯେହେତୁ ଭଗବାନଙ୍କୁ ବିଶ୍ୱାସ କରନ୍ତି, ଶ୍ରଦ୍ଧାର ସହିତ ଭକ୍ତିର ସହିତ ଏ ସ୍ଥାନରେ ଆସି ଉପସ୍ଥିତ ହେଲେ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରେ। ଆଉ ଗୋଟେ କଥା, ସେ ବେଶୀ ବ୍ରାହ୍ମଣ ପ୍ରିୟ, ବ୍ରାହ୍ମଣମାନଙ୍କୁ ମଧ୍ୟ ବହୁତ ଭଲ ପାଆନ୍ତି। ଦୁଇ ଜଣ ଯାକ ବ୍ରାହ୍ମଣମାନଙ୍କୁ ପ୍ରଣାମ କଲେ, ତାଙ୍କଠୁ ଆଶୀର୍ବାଦ ଲାଭ କଲେ। ପଣ୍ଡିତ ଅମର ପ୍ରସାଦ ଦାସ, ପ୍ରଭୁପାଦ ରଥ ଶର୍ମା, ତ୍ରିଲୋଚନ ପଣ୍ଡା, ଭଲ ଭଲ ବିଦ୍ୱାନମାନଙ୍କ ଦ୍ୱାରା ରୁଦ୍ରାଭିଷେକ କାର୍ଯ୍ୟକ୍ରମ ରହିଥିଲା। ଆଉ ଧୂପ ଦୀପ ନୈବେଦ୍ୟ, ଆରତ୍ରିକ ପୁଷ୍ପାଞ୍ଜଳି।